ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହାକି ମାନବିକତାକୁ ଦୋହଲାଇ ଦେଲା ଭଳି ଏବଂ ଛାତି ଥରାଇଲା ଭଳି ଘଟଣା। ଯେ ଲଜ୍ଜାଜନକ ଘଟଣା ମଧ୍ୟ, ଜଣେ ନାବାଳିକାଙ୍କୁ, 13 ବର୍ଷର ନାବାଳିକାଙ୍କୁ 8 ମାସ ଧରି ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି ଏବଂ ଏ ଗଣଦୁଷ୍କର୍ମରେ 80ରୁ ଅଧିକ ଲୋକଙ୍କର ସମ୍ପୃକ୍ତି ରହିଛି ଏବଂ 80ରୁ ଅଧିକ ଲୋକ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ଏହି ମାମଲାରେ ପୋଲିସ ଗିରଫ କରିଛି 10 ଜଣଙ୍କୁ। ଜଣେ ବିଟେକ୍ ଛାତ୍ରଙ୍କ ସମେତ ଅନ୍ୟ 10 ଜଣଙ୍କୁ ଗିରଫ କରିଛି, କିନ୍ତୁ ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ଏବଂ କିଛି ଦିନ ତଳେ ଦୁଷ୍କର୍ମ ପୀଡ଼ିତାଙ୍କର ମାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ଏହା ପରବର୍ତ୍ତୀ ସମୟରେ ଜଣେ ମହିଳା ତାଙ୍କ ଝିଅକୁ ନେଇଯାଇଥିଲେ ସାଙ୍ଗରେ ଏବଂ ଗୋଟିଏ ପଟେ ତାଙ୍କୁ ନେଇଯିବା ପରେ ବାପାଙ୍କୁ ମଧ୍ୟ କୌଣସି ପ୍ରକାର ଖବର ଦେଇନଥିଲେ ଏବଂ ଯେତେବେଳେ ତାଙ୍କ ବାପା ଥାନାରେ ପହଞ୍ଚିଥିଲେ, ଏତଲା ଦାୟର କରିଥିଲେ, ପରବର୍ତ୍ତୀ ସମୟରେ ପୋଲିସ ଏ ପୁରା ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲା। ତେବେ ପୀଡ଼ିତାଙ୍କୁ ପୋଲିସ ଗୁଣ୍ଟୁରରୁ ଗତକାଲି ଉଦ୍ଧାର କରିଛି ଏବଂ ତାଙ୍କ ମାଙ୍କର ମୃତ୍ୟୁ ପରେ ସମ୍ପୃକ୍ତ ନାବାଳିକାଙ୍କୁ ନିଜ ଘରକୁ ନେଇଯାଇଥିବା ମହିଳାଙ୍କୁ ବି ଗିରଫ କରିଛି ପୋଲିସ। ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ମହିଳା ଜଣକ ନାବାଳିକାଙ୍କ ବାପାଙ୍କୁ ଏ ସମ୍ପର୍କରେ କିଛି କହିନଥିଲେ ଏବଂ ମହିଳା ଜଣକ ନାବାଳିକାଙ୍କୁ ଦେହ ବ୍ୟବସାୟ ପାଇଁ ମଧ୍ୟ ବାଧ୍ୟ କରିଥିବା ଅଭିଯୋଗ ହୋଇଛି। ତେବେ ପୀଡ଼ିତା ନାବାଳିକାଙ୍କର ବାପା ଗତବର୍ଷ ଅର୍ଥାତ୍ 2021 ଅଗଷ୍ଟ ମାସରେ ଏତଲା ଦେଇଥିଲେ ଏବଂ ଏତଲା ପରେ ହିଁ ଯିଏ ସ୍ୱର୍ଣ୍ଣ କୁମାରୀ ମହିଳା ଜଣକ ତାଙ୍କ ଝିଅକୁ ଯିଏ ନେଇଯାଇଥିଲେ, ସ୍ୱର୍ଣ୍ଣ କୁମାରୀଙ୍କୁ ଚିହ୍ନଟ କରିଥିଲା ପୋଲିସ ଏବଂ ଜାନୁଆରୀରେ ପ୍ରଥମ ଗିରଫଦାରୀ ମଧ୍ୟ ପୋଲିସ କରିଥିଲା ଏ ସମ୍ପର୍କରେ ଜଣାପଡ଼ିବା ପରେ। ଏବଂ ମଙ୍ଗଳବାର ମଧ୍ୟ ପୋଲିସ ଏ ମାମଲାରେ ଜଣେ ବିଟେକ୍ ଛାତ୍ରଙ୍କୁ ଗିରଫ କରିଛି ଏବଂ ଅନ୍ୟ 10 ଜଣଙ୍କୁ ଏଥିରେ ମଧ୍ୟ ଗିରଫ କରାଯାଇଛି। ତେବେ ଆନ୍ଧ୍ରପ୍ରଦେଶରେ ଇଏ ମାନବିକତାକୁ ଦୋହଲାଇ ଦେଲା ଭଳି ଘଟଣା, ଯାହାକି ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଯେ କିଭଳି ଭାବରେ ଲୋମହର୍ଷଣକାରୀ ଘଟଣା ଏବଂ 80 ଜଣଙ୍କର ସମ୍ପୃକ୍ତି ଏଥିରେ ରହୁଛି ଏବଂ ତାଙ୍କ ଭିତରୁ ଜଣେ, ଯାହା ପୋଲିସ ପାଖରେ ଖବର ରହୁଛି ଯେ ଜଣେ ଏବେ ଲଣ୍ଡନରେ ଥିବା ମଧ୍ୟ ସୂଚନା ରହିଛି, ତାକୁ ମଧ୍ୟ ଧରିବା ପାଇଁ ପୋଲିସ ସବୁ ପ୍ରକାର ପ୍ରୟାସ ଲଗାଇଛି। ଏବଂ 13 ବର୍ଷର ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି ଦୀର୍ଘ 8 ମାସ ଧରି। ତେବେ 80ରୁ ଅଧିକ ଲୋକ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଇଥିଲେ ଏବଂ ଏଥିରେ ଗିରଫ ମଧ୍ୟ ହୋଇଛନ୍ତି। ଜଣେ ବିଟେକ୍ ଛାତ୍ରଙ୍କର ସମ୍ପୃକ୍ତି ରହିଛି, ତାଙ୍କୁ ଏବଂ ଅନ୍ୟ 10 ଜଣଙ୍କୁ। ତେବେ ବାକି ଯେତିକି ଜଣ ରହିଛନ୍ତି ସମସ୍ତଙ୍କୁ ଗିରଫ କରିବା ପାଇଁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ପ୍ରୟାସ ଜାରି ରଖିଛି। 2021 ଅଗଷ୍ଟରେ ନାବାଳିକାଙ୍କର ବାପା ଏ ସମ୍ପର୍କରେ ଏତଲା ଦେବା ପରେ ଏ ଘଟଣା ସାମ୍ନାକୁ ଆସିଥିଲା। ଅଧିକ ଆମେ ଆଲୋଚନା କରିବା ଏ ସମ୍ପର୍କରେ, ଆମ ସହିତ ଯୋଡ଼ି ହେଉଛନ୍ତି ସମାଜସେବୀ ଜୟଶ୍ରୀ ମହାପାତ୍ର ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ଏ ଦୁଷ୍କର୍ମ ଘଟଣା ଗୋଟିଏ ପଟେ ସମାଜକୁ ଯେଭଳି ଭାବରେ ବାର୍ତ୍ତା, ଏକ ଭଲ ବାର୍ତ୍ତା ମଧ୍ୟ ଆ ମାଧ୍ୟମରେ ଯାଉନାହିଁ। ତେବେ ଇଏ ଘଟଣାକୁ କିଭଳି ରୋକି ହେବ, କିଭଳି ରୋକ ଲାଗିପାରିବ ଏବଂ ଅଧିକରୁ ଅଧିକ ସଚେତନତାର ଆବଶ୍ୟକତା ରହୁଛି କି? ପୋଲିସର ଏଥିରେ କିଭଳି କଡ଼ା କାର୍ଯ୍ୟାନୁଷ୍ଠାନ ରହିବା ଦରକାର?
ଦେଖନ୍ତୁ, ପ୍ରଥମ କଥା ହେଲା ଏତେ ୟା ପ୍ରତି ମାନେ ଆମର ଜୁଭେନାଇଲ ଜଷ୍ଟିସ ଆକ୍ଟ ବି ଷ୍ଟ୍ରଙ୍ଗ ହେଇଗଲା, ପୋକ୍ସୋ ଆକ୍ଟ ଆହୁରି ଷ୍ଟ୍ରଙ୍ଗ ହେଇଗଲା, ତାପରେ ବି ଆମେଣ୍ଡମେଣ୍ଟ ପରେ ଆମେଣ୍ଡମେଣ୍ଟ ହେଇ ଚାଲୁଛି, କିନ୍ତୁ ଲୋକମାନଙ୍କ ଭିତରେ ମାନେ କୌଣସି ପ୍ରକାର ସଚେତନତା ନାହିଁ, ସେମାନେ ବିଚଳିତ ନୁହନ୍ତି। ତାର କାରଣ କଣ ହେଲା ନା, ସେମାନେ ଯେତେ ଦିନ ଯାଏ ଏ ମଦ ଜିନିଷଟା ନ ହଟିବ ସେତେ ଦିନ ଯାଏ ଲୋକ ଏଇଭଳିଆ କାମ କରୁଥିବ। କାହିଁକି ନା ମଦ ମଣିଷକୁ ମଣିଷ ଭାବରେ ରଖୁନାହିଁ। ମଦ ସେମାନେ ଏ ଧରଣର କାମ କରୁଛନ୍ତି, ସେମାନେ ସଚେତନ ଅବସ୍ଥାରେ ଯେତିକି କରୁଛନ୍ତି, ସଚେତନ ନଥିଲା ବେଳେ ତାଠୁ ଅଧିକା ଏ କାମ ସବୁ କରୁଛନ୍ତି। ତ ଏକୁ ରୋକିବା ପାଇଁ ହେଲେ ଆମକୁ ପୋଲିସ ଡିପାର୍ଟମେଣ୍ଟ ଷ୍ଟ୍ରଙ୍ଗ ହବାର ଅଛି, ଆକ୍ଟିଭ ହବାର ଅଛି। ତାପରେ ବିଶେଷ କରି ନାବାଳିକାର ବାପା ମା ବି ଏଥିରେ ବହୁତ ଭାବରେ ଆଲର୍ଟ ରହିବାର ଅଛି। ଝିଅଟା ଯେତେବେଳେ ଘରକୁ ଯାଉଛି, ଫେରୁଛି, କଣ ତାର ପ୍ରତ୍ୟେକଟି ଗତିବିଧିକୁ ଆପାତତଃ ନାବାଳିକା ଥିଲା ଯେ ବାପା ମାଙ୍କର କଣ୍ଟ୍ରୋଲ ରହିବାର ଅଛି ତା ଉପରେ। ଆପାତତଃ ଏତିକି ଯଦି ହବ ତାହେଲେ ମୁଁ ଭାବୁଛି ଟିକେ ଚେଞ୍ଜେସ୍ ଆସିବ, ନହେଲେ ନାହିଁ ଆଜ୍ଞା ଆକ୍ଟ ଯେତେ ଷ୍ଟ୍ରଙ୍ଗ ହେଲେ ବି ଲୋକଙ୍କ ଭିତରେ ଯଦି କୌଣସି ପ୍ରକାର ସଚେତନତା ନ ଆସିବ ତାହେଲେ ହବନି। କାହିଁକିନା ଆମେ ତ ଫାଶୀ ଦଣ୍ଡ ବି ଏଥିପାଇଁ ହେଲା, ଫାଶୀ ବି ଦିଆହେଲା ନିର୍ଭୟା କେସରେ, ତଥାପି ତ ଲୋକ ଏଭଳିଆ କାମ କରୁଛନ୍ତି। ଜଣେ ନୁହେଁ, ଦି ଜଣ ନୁହେଁ, 80 ଜଣ ଏଭଳିଆ କାମ କରୁଛନ୍ତି। ତାମାନେ ସେମାନେ ସଚେତନ ତ ନିଶ୍ଚୟ ଜାଣିଛନ୍ତି ଆଇନ କଣ କରିବ, ତା ସତ୍ତ୍ୱେ ସଚେତନ ଅବସ୍ଥାରେ ସେମାନେ କେବେ ବି କରିନଥିବେ। ମଦ୍ୟ ପିଇକି ମଦ୍ୟ ମାନେ ଏଇଭଳିଆ କାମ କରନ୍ତି। ଆଉ ଗୋଟେ ରୁଗ୍ଣ ମାନସିକତାର ପରିଚୟ ଏଇଟା। ୟାକୁ ରୋକିବାକୁ ହେଲେ ପୋଲିସ ଡିପାର୍ଟମେଣ୍ଟ, ପ୍ରଶାସନ ସମସ୍ତେ ଏଥିରେ ସଂଶ୍ଳିଷ୍ଟ ହବାର ଅଛି ଆଉ କଡା ଷ୍ଟେପ ନେବାର ଅଛି।
ସବୁ ଭିତରେ ବାପା ମା ମାନେ ବହୁତ ବେଶୀ ଆଲର୍ଟ ରହିବାର ଅଛି, ଝିଅଟେ କୁଆଡେ ଯାଉଛି, ଘରକୁ ଫେରୁଛି, କେତେବେଳେ ଫେରୁଛି, କୋଉଠି ରହିଲା।
ନିଶ୍ଚିତ ଭାବରେ। ଏବଂ ଇଏ ଗୋଟେ ଏତେ ବଡ଼ ଅମାନୁଷିକ ଘଟଣା, ଯାହା ମଧ୍ୟ ଏକ ଲଜ୍ଜାଜନକ ଘଟଣା ବୋଲି ଆମେ କହିପାରିବା। ଜଣେ 13 ବର୍ଷର ନାବାଳିକାକୁ 80 ଜଣ ଏଥିରେ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି ଏବଂ ଗୋଟିଏ ପଟେ 8 ମାସ ବୋଲି କୁହାଯାଉଛି, ଯାହା ସୂଚନା ପୋଲିସ ପକ୍ଷରୁ ମଧ୍ୟ ରହିଛି ଯେ ଦୀର୍ଘ 8 ମାସ ଧରି ତାଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ଯୌନ ନିର୍ଯାତନା ମଧ୍ୟ ଦିଆଯାଇଛି। ଘଟଣାରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ସମୟରେ ଦାବି ହେଉଛି ଏବଂ ପୋଲିସକୁ ମଧ୍ୟ ଅଧିକରୁ ଅଧିକ କିଭଳି ଗୋଟିଏ ଡ୍ରାଇଭ୍କୁ ବର୍ତ୍ତମାନ ଆକ୍ଟିଭ କରିବା ଦରକାର ତାହା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାରେ ଏକ ବ୍ରେକ୍ର।